ମୋର ଏବେ ବଡ଼ି ଭଲ ଭାବରେ ଶୁଖିଯାଇଛି। ଦେଖନ୍ତୁ କେତେ ଇଜିଲି ବଡ଼ି ଛାଡ଼ି ଯାଉଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ବଡ଼ି କେମିତି ପ୍ରସ୍ତୁତ କରନ୍ତି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ବଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଦେଶୀ ବିରି ନେଇଛି। ଦେଶୀ ବିରିରେ ବଡ଼ିର ଟେଷ୍ଟ ଟିକେ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ମାର୍କେଟରୁ ମିଳୁଥିବା ପ୍ଲେନ୍ ବିରି ମଧ୍ୟ ଆପଣ ନେଇପାରିବେ। ମୁଁ ଏବେ ବିରିକୁ ରାତି ସାରା ପାଣିରେ ବତୁରେଇ ନେଲି। ନେକ୍ସଟ ଡେ ମର୍ଣ୍ଣିଂରେ ବିରି ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି। ଏବେ ବିରିକୁ ଭଲ ଭାବରେ ଧୋଇ ନେବି। ଏଠି ମୁଁ ଗୋଟେ ବଡ଼ ପାତ୍ର ନେଇଛି। ବଡ଼ ପାତ୍ର ଟିକେ ବିରିର ଚୋପା ଛଡ଼େଇବା ପାଇଁ ସୁବିଧା ହୋଇଥାଏ। ବିରିକୁ ଏମିତି ହାତରେ ଭଲ ଭାବରେ ଦଳି ନେଲେ ବିରିରୁ ଭଲ ଭାବରେ ଚୋପା ଛାଡ଼ିଯାଏ। ଦେଖନ୍ତୁ, ମୁଁ ଏବେ ଢାଳି ନେଉଛି ବିରିର ଚୋପାକୁ। ଏବେ ଦେଖନ୍ତୁ, ବିରି ଭଲ ଭାବରେ ଧୋଇ ହେଇଯାଇଛି। ବିରିରେ ସ୍ପେଶାଲି ଟିକେ ବାଲି ନହେଲେ ଛୋଟ ଛୋଟ ଗୋଡ଼ି ଥାଏ, ସେଥିପାଇଁ ମୁଁ ବିରିକୁ ଭଲ ଭାବରେ ଗଡ଼େଇ ନେଲି। ଏବେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଗୋଟେ ମୁଁ ବ୍ଲେଣ୍ଡିଙ୍ଗ ଜାର୍ ନେଇଛି। ଦେଖନ୍ତୁ, ମୁଁ ବିଲକୁଲ ବି ପାଣି ଆଡ଼୍ କରୁନି। ପାଣି ଆଡ଼୍ କଲେ ବଡ଼ି ଠିକ୍ରେ ପକାଇ ହେବନି। ବିରିକୁ ଭଲ ଭାବରେ ମୁଁ ଛାଣିକି ନେଇଯାଉଛି ପାଣିରୁ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଫାଷ୍ଟ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ବିରି କେତେ ଚିକଣ ହେଇଛି ଆଉ ବିଲକୁଲ ବି ପାଣି ମୁଁ ଆଡ଼୍ କରିନି। ସେମ୍ ପ୍ରୋସେସ୍ରେ ମୁଁ ସବୁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ବିରିକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଫେଣେଇ ନେବି। ଏବେ 10 ମିନିଟ୍ସ ହେଇଯାଇଛି। ମୁଁ ଏବେ ସେଥିରେ ରାଶି ଆଡ଼୍ କରିବି। ମୁଁ ଏଠି ଧଳା ରାଶି ନେଉଛି। ଯଦି ଆପଣମାନଙ୍କ ପାଖରେ ବ୍ଲାକ୍ ରାଶି ଆଭେଲେବୁଲ୍ ହୁଏ, ତାହେଲେ ଆପଣ ବ୍ଲାକ୍ ରାଇସ୍ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ରାଶି ତ ଆଡ଼୍ କରିନେଇଛି। ଏବେ ରାଶିକୁ ଭଲ ଭାବରେ ବିରି ସହିତ ମିକ୍ସ କରିନେଲି ଆଉ 5 ମିନିଟ୍ସ ପର୍ଯ୍ୟନ୍ତ। ଏବେ ମୋର ବ୍ୟାଟର୍ ରେଡ଼ି ହେଇଯାଇଛି ବଡ଼ି ପକାଇବା ପାଇଁ। ମୁଁ ଏବେ ଛାତ ଉପରକୁ ନେଇଯିବି। ଦେଖନ୍ତୁ, ମୁଁ ଏଠି ଗୋଟେ ଜରି ବସ୍ତା ନେଇଛି। ଜରି ବସ୍ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି ଫାଷ୍ଟ। ମୁଁ ଏବେ ଜରି ବସ୍ତା ଉପରେ ଅଳ୍ପ ଟିକେ ତେଲ ଆଡ଼୍ କଲି। ତେଲ ଆଡ଼୍ କରିବା ଦ୍ୱାରା ବଡ଼ି ଭଲ ଭାବରେ ଛାଡ଼ିଯିବ। ଜରି ବସ୍ତାର ଚାରିଆଡ଼େ ଭଲ ଭାବରେ ମୁଁ ତେଲକୁ ଲଗେଇଦେଲି। ମୁଁ ଏଠି ଗୋଟେ ପାଇପିଂ ବ୍ୟାଗ୍ ନେଇଛି ବଡ଼ି ପକାଇବା ପାଇଁ। ପାଇପିଂ ବ୍ୟାଗ୍ରେ ଟିକେ ବଡ଼ି ପକାଇବାକୁ ଭଲ ସୁବିଧା ହୋଇଥାଏ। ଯଦି ଆପଣଙ୍କ ପାଖରେ ପାଇପିଂ ବ୍ୟାଗ୍ ନାହିଁ, ତାହେଲେ ଆପଣ ତେଲ ଜରି ନହେଲେ କ୍ଷୀର ପ୍ୟାକେଟ୍ର ଜରି ମଧ୍ୟ ନେଇପାରିବେ। ଏଠି ମୁଁ ପାଇପିଂ ବ୍ୟାଗ୍ରେ ଏବେ ବିରିର ବ୍ୟାଟର୍ ଦେଇଦେଲି। ପାଇପିଂ ବ୍ୟାଗ୍ର ସାଇଜ୍ ଯେତିକି ଥିବ, ତାଠୁ ଟିକେ କମ୍ ବିରି ମୁଁ ନେଉଛି। ଭଲ ଭାବରେ ଧରିବା ପାଇଁ ଟିକେ ସୁବିଧା ହେବ। ଦେଖନ୍ତୁ, ତଳେ ବଡ଼ିର ସାଇଜ୍ ଯେଉଁ ଅନୁସାରେ ମୁଁ ସେଇ ଅନୁସାରେ କଟ୍ କରିନେଲି। ଭଲ ଭାବରେ ପ୍ରେସ୍ କରି ମୁଁ ଏଠି ବଡ଼ି ପକାଇବା ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, କେତେ ଇଜିଲି ମୁଁ ବଡ଼ି ପକାଇ ନେଉଛି। ପାଇପିଂ ବ୍ୟାଗ୍ରେ ଟିକେ ସୁବିଧା ହୋଇଥାଏ ବଡ଼ି ପକାଇବା ପାଇଁ।
ଯଦି ଆପଣଙ୍କ ପାଖରେ ପାଇପିଂ ବ୍ୟାଗ୍ କି ତେଲ ଜରି ନହେଲେ କ୍ଷୀର ଜରି ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଚାହିଁଲେ ହାତରେ ମଧ୍ୟ ପକାଇ ପାରିବେ। ହାତରେ ପକାଇ ହେବ, କିନ୍ତୁ ଟିକେ ଟାଇମ୍ ଲାଗିବ।
ଦେଖନ୍ତୁ, ମୁଁ ଏଠି ସବୁ ବଡ଼ି ପକାଇ ନେଇଛି। କେତେ ସାଇଜ୍ ଆଉ ସୁନ୍ଦର ମଧ୍ୟ ପକେଇଛି। ବହୁତ କୁଇକ୍ ମଧ୍ୟ ହେଇଗଲା। ଏବେ ମୁଁ ବଡ଼ିକୁ 7ରୁ 8 ଘଣ୍ଟା ପାଇଁ ଖରାରେ ଫାଷ୍ଟ ଶୁଖେଇ ନେବି। ଏବେ ଟାଇମ୍ ଆସିକି ହେଲାଣି 5ଟା। ମୁଁ ଆସିଛି ବଡ଼ିକୁ ଛାତ ଉପରେ ଚେକ୍ କରିବା ପାଇଁ। ଦେଖନ୍ତୁ, ବଡ଼ି ଭଲ ଭାବରେ ଶୁଖିଯାଇଛି ଆଉ ବହୁତ ଇଜିଲି ମଧ୍ୟ ଜରି ବସ୍ତାରୁ ଛାଡ଼ି ଯାଉଛି।
ଦେଖନ୍ତୁ, ମୁଁ ଏବେ ଘରକୁ ସବୁ ବଡ଼ି ଆଣିଛି ଭାରି। ମୁଁ ଏବେ ଛଡ଼େଇକି ଆପଣମାନଙ୍କ ସହିତ ସେୟାର କରୁଛି ଜରିରୁ କେତେ ଇଜିଲି ବଡ଼ି ଛାଡ଼ି ଯାଉଛି। ବିଲକୁଲ ବି ତଳେ ଲାଗିନି ଜରିରେ। ମୁଁ ଏବେ ସବୁ ବଡ଼ିକି ଛଡ଼େଇ ନେଉଛି। ଗୋଟେ ବି ବଡ଼ି ଭାଙ୍ଗିନି, ବଡ଼ି ବି ବହୁତ ହାଲକା ହେଇଛି। ଯଦି ଆପଣଙ୍କ ବଡ଼ି ଏମିତି ଜରି ବସ୍ତାରୁ ଛାଡ଼ୁନି, ତାହେଲେ ଆପଣ ଜାଣିବେ ବଡ଼ି ଭଲ ଭାବରେ ଶୁଖିନି। ନେକ୍ସଟ ଡେ ଆଉ ଥରେ ମଧ୍ୟ ଆପଣ ଶୁଖେଇ ପାରିବେ। ଭଲ ଭାବରେ ବଡ଼ି ଶୁଖିଗଲେ ଛାଡ଼ିଯିବ ଇଜିଲି, କିଛି ବି ବଡ଼ି ଭାଙ୍ଗିବନି। ଦେଖନ୍ତୁ, ମୁଁ ଏବେ ସବୁ ବଡ଼ି ଛଡ଼େଇ ନେଇଛି। ବିଲକୁଲ ବି ଗୋଟେ ବି ବଡ଼ି ଭାଙ୍ଗିନି ଆଉ ଜରି ବସ୍ତାରେ ମଧ୍ୟ ଗୋଟେ ବି ବଡ଼ି ଲାଗିନି। ବହୁତ ଇଜିଲି ଛାଡ଼ିଗଲା ସବୁ। ମୁଁ ଏବେ ବଡ଼ିକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି। ଆକୁ ଆମେ 6 ମାସରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଖାଇପାରିବା ମଧ୍ୟ। ମୁଁ ଏବେ କଣ୍ଟେନରରେ ସବୁ ବଡ଼ି ଭରି ନେଇଛି। ଏବେ ମୁଁ ଆକୁ କଭର କରିକି ରଖିଦେବି। ମୁଁ ତ ଆପଣମାନଙ୍କ ସହିତ ବଡ଼ି କେମିତି ଇଜି ପ୍ରୋସେସ୍ରେ ବନାଯାଏ ଭିଡ଼ିଓ ମାଧ୍ୟମରେ ସେୟାର କଲି। ବଡ଼ି ପଖାଳ ଭାତ ସହିତ ହେଉ, ନହେଲେ ଗରମ ଭାତ ସହିତ ଭଜା ବଡ଼ି, ନହେଲେ ବଡ଼ି ଚୁରା ଖାଇବାକୁ ତ ବହୁତ ଭଲ ଲାଗିବ, ଏସ୍ପେଶାଲି ଏଇ ଖରା ଦିନେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ନମସ୍କାର, ବାଏ ବାଏ।